ଏନ୍ଏସି ୱାର୍ଡ ଅଫିସର ଚୟନରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡ ପାଇଁ ଅଫିସର ଚୟନରେ ଅନିୟମିତତା ହୋଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଏଚ୍ଏସ୍ସି ଏସ୍ଏଚ୍ଜି ମହିଳା। ସୂଚନା ଅନୁସାରେ, ଜୁନାଗଡ଼ ଏନ୍ଏସିର 12 ଗୋଟି ୱାର୍ଡର ଅଫିସର ଦାୟିତ୍ୱ ନେବା ପାଇଁ ସେହି ୱାର୍ଡରେ ଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଆବେଦନ ପାଇଁ ବିଜ୍ଞପ୍ତି ହୋଇଥିଲା। ଏଥିପାଇଁ ସମସ୍ତେ ଆବେଦନ ମଧ୍ୟ କରିଥିଲେ। କିନ୍ତୁ ଏସବୁ ଚୟନରେ ଅନିୟମିତତା ହୋଇଥିବା ନେଇ ଗ୍ରୁପର ସଦସ୍ୟମାନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଏହି ଚୟନରେ ଚଞ୍ଚକତା କରାଯାଇଛି। ତେଣୁ ଏହାର ନିରପେକ୍ଷତା ସେମାନେ ଦାବି କରିଛନ୍ତି।
ୱାର୍ଡ କୋଅର୍ଡିନେଟର ଲାଗି ପୋଷ୍ଟ ବାହାରିଥିଲା 12ଟା ୱାର୍ଡ ଲାଗି। ସମସ୍ତ ଯାକ ଏସ୍ଏଚ୍ଜି ଗ୍ରୁପ ମାନେ ଯେତିକି ଜୁନାଗଡ଼ ସହରର ସବୁ ଇ ଜାଗାରେ ପକେଇଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ ହେଉଛି, ଇନେ ମାଲାଫାଇଡ୍ ଇଣ୍ଟେନସନ ରଖିକରି ଇ ୱାର୍ଡର ଲୋକେ ସେ ୱାର୍ଡ, ସେ ୱାର୍ଡର ଲୋକେ ସେ ୱାର୍ଡ କରିଦିଆ ହେଇଛେ। ଆଉ ଯେନ୍ମାନେ ପ୍ରକୃତରେ ପାଇବାର୍ ଲାଗି ହକଦାର ଅଛନ୍, ଯେନ୍ମାନଙ୍କର କି ବ୍ୟାଙ୍କ ଷ୍ଟେଟମେଣ୍ଟ ଠିକ୍ ଅଛେ, ଯେନ୍ମାନଙ୍କର ଟୋଟାଲ ଡକୁମେଣ୍ଟେସନ ଠିକ୍ ଅଛେ, ସେମାନଙ୍କୁ ବି ନେଇ ଦେବାର ନେଇ ଦିଆ ହେଇ ଜାଗାରେ। ସେଥିଲାଗି ବାହାରୁ ବହୁତ ଗୁଡ଼େ ଆଡ୍ କରି କରି ଯେନ୍ତା ନୂଆ ଲୋକମାନେ କିଛି ଆଡ୍ କରି କରି ଦିଆ ହେବାର୍ ଲାଗି ଏଇଟା କମ୍ପ୍ଲେନ୍ ମାନେ ମା ମାନେ କରୁଛନ୍। ସେଥିଲାଗି ଯେତେବେଳେ ମୁଁ ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି ସାଙ୍ଗେ କଥା ହେଲି, ସେ କହିଲେ ଯେ ନାଇଁ, ଆମେ ନେଇ ଜାନୁ ଏଇ ଜିନିଷଟା। କଲେକ୍ଟର ପଠେଇଥିଲେ, ସେ ବ୍ଲକର ଦୁଇ ଜଣ ଲୋକ ଆଇଥିଲେ, ସେ ଆପଏଣ୍ଟମେଣ୍ଟ କରିଛନ୍। ଆଉ ଏନ୍ଏସିର ଯେନ୍ ଦୁଇ ଜଣ ଲୋକ ଆପଏଣ୍ଟମେଣ୍ଟ ଅଥରିଟି ଥିଲେ, ଯେନ୍ ଫାଇନାଲ ଅଥରିଟି ଥିଲେ, ସେମାନେ କାଲିଠାରୁ ଛୁଟି ନେଇକରି ପଲେଇଛନ୍। ତାର ଅର୍ଥ ଜଣା ପଡୁଛେ ଯେ ଇନେ କିଛି ନା କିଛି ଗୋଟେ ଇମାନଙ୍କ ଭିତରେ ଇଣ୍ଟେନସନାଲି କରାହେଇଛେ, ଯେନ୍ମାନେ କି ତାଙ୍କର ହିସାବରେ ପଇସା ଖାଇକରି ନିଶ୍ଚିତ ଭାବରେ କାମ କରିଛନ୍।
ୱାର୍ଡ଼ କୋଅର୍ଡିନେଟର ଲାଗି ଆସିଛେ, ଏପ୍ଲିକାଣ୍ଟ ନିଜେ ଆସିଛେ। ଆଉ ଆମର 4 ନମ୍ବର ୱାର୍ଡ଼ରେ ଏଡ଼୍ ହେଲା ଝିଅ ଗୋଟେ ଦେଇଛନ୍। ମୁଇଁ ନିଜେ SHG ଗ୍ରୁପରେ ଥାଇ ମୋତେ ନେଇ ଦେଇକରି ତାକୁ ଦେଇଛନ୍ତି।
ଅନ୍ୟପକ୍ଷରେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିନାହିଁ ଏବଂ ଏହାର କୌଣସି ପ୍ରକାରର ଅନିୟମିତତା ହୋଇନାହିଁ। ସରକାରୀ ଗାଇଡଲାଇନ ହିସାବରେ ଏହି କାର୍ଯ୍ୟ ଚୟନ କମିଟି ସମ୍ପାଦିତ କରିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଆମର ପ୍ରତ୍ୟେକ ୱାର୍ଡରେ ୱାର୍ଡ ଅଫିସ ମ୍ୟାନେଜମେଣ୍ଟ କରିବା ପାଇଁ SHG selection ଆମେ କୋଟେସନ ଡାକିଥିଲୁ, ଟେଣ୍ଡର ଇନଭାଇଟ୍ କରିଥିଲୁ। ସେଥିରେ ସେମାନେ ପକେଇଥିଲେ। ଆଉଟ୍ ଅଫ୍ 70 ଟୁ 74ରୁ ଆମେ 12 ଜଣଙ୍କୁ ବାଛିଛୁ। 12 ଜଣଙ୍କ ଭିତରେ ସେମାନଙ୍କ ଭିତରେ ଥିଲା ଯେ ଯେହେତୁ ସେମାନେ କ'ଣ ପାଇଁ ତାଙ୍କର SHG selection ହେଇପାରିଲାନି, ସେମାନେ ଜାଣିବା ପାଇଁ ଆସିଥିଲେ ଏବଂ ତାଙ୍କୁ ଇଣ୍ଡିଭିଜୁଆଲ ଡାକିକି ଜଣେଇ ଦିଆଯିବ ବୋଲିକି ମୁଁ ତାଙ୍କୁ କହିଛି।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।